ପାଇଁ ଉଦ୍ୟମ କରି ବିଫଳ ହୋଇଥିବା ଜଣେ ଯୁବକ ଗତ ରବିବାର ବିଳମ୍ବିତ ରାତିରେ ରଶି ଲଗାଇ ଆତ୍ମହତ୍ୟା କରିବା ଓ ପରିବାର ଦ୍ୱାରା ତରବରିଆ ଭାବେ ଶବଦାହ ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ମୃତ୍ୟୁ ପଛରେ ରହସ୍ୟ ଉନ୍ମୋଚନ ପାଇଁ ପରିବାର ଲୋକେ ସ୍ଥାନୀୟ ଭଦ୍ରେଶ୍ୱର ଫାଣ୍ଡିକୁ ଖବର ନ ଦେଇ ତରବରିଆ ଭାବରେ ଶବଦାହ କରିଥିଲେ, ତାହା ଏବେ ପ୍ରଶ୍ନବାଚୀ। ଭଦ୍ରେଶ୍ୱର ଫାଣ୍ଡି ଉମର ଗାଁର ଚନ୍ଦ୍ରଶେଖର ମହାନ୍ତିଙ୍କ ପୁଅ ବାଲାଜୀ ଆଲୋକ ମହାନ୍ତି, ଯାହାଙ୍କ ବୟସ ମାତ୍ର 22 ବର୍ଷ, ସେ କାହିଁକି ଆତ୍ମହତ୍ୟା କଲେ? ବହୁଗ୍ରାମ କଲେଜରୁ ବାଲାଜୀ କମର୍ସ ପାଠ ସାରିବା କୁହାଯାଉଛି। ପୂର୍ବରୁ ମଧ୍ୟ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ମିଳୁଛି। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଏହି ଯୁବକ ଜଣକ ଆତ୍ମହତ୍ୟା କଲେ ଏବଂ ପୋଲିସକୁ ନ ଜଣାଇ ତରବରିଆ ଭାବେ ଗ୍ରାମ୍ୟ ଶ୍ମଶାନରେ ବାଲାଜୀର ଶବଦାହ କରାଗଲା, ଏହାକୁ ନେଇ ସାଧାରଣରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, the Republic Odisha 24।